ତାତିଲେ ବୁଡ଼ି ଅଞ୍ଚଳବାସୀ, ବନ୍ଦ କଲେ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଛେଳିଗଡ଼ ଜଳ ପ୍ରକଳ୍ପକୁ ନେଇ ପୁଣି ଉତ୍ତେଜନା। ଦୀର୍ଘ 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ନ ହେବା ପ୍ରତିବାଦରେ ଶତାଧିକ ପୁରୁଷ ଏବଂ ମହିଳା ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଛନ୍ତି। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଥିବାରୁ ବିସ୍ଥାପିତମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 1989 ମସିହାରୁ ମାତ୍ର 57 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏ ପ୍ରକଳ୍ପର ବ୍ୟୟବରାଦ ଏବେ 996 କୋଟିରେ ପହଞ୍ଚିଛି। କିନ୍ତୁ ବିସ୍ଥାପିତଙ୍କର ଭାଗ୍ୟ ଏପର୍ଯ୍ୟନ୍ତ ବଦଳି ନାହିଁ। ନୂତନ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଦାୟିତ୍ୱ ନେବା ପରେ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ପାଇଁ କହିଥିଲେ। ହେଲେ 15 ଦଫା ଦାବି ପୂରଣ ନ ହେବାରୁ ପାଞ୍ଚଟି ଗାଁର 596ଟି ପରିବାର ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ କହିଛନ୍ତି ଯେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ କାର୍ଯ୍ୟ ବନ୍ଦ କରିବା ପାଇଁ ନେଇ ସେ ଚେତାବନୀ ଦେଇଛନ୍ତି ଯେ ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କଲେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଗତ ମାସରେ ଜିଲ୍ଲାପାଳ ଆମକୁ 3 ମାସ ଦେଇଥିଲା। 3 ମାସ ଭିତରେ ସମସ୍ତଙ୍କର ଦୁଃଖ ସୁଖ ମୁଁ ଫୁଲଫିଲ୍ କରିକି କହିଲା। 3 ମାସ ପରେ ଆଜି ପୁରା 4 ମାସ ପାଖାପାଖି ହେଲାଣି, କୌଣସି କାମ ସେ ଫୁଲଫିଲ୍ କରିନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କର କଥା ଅନୁସାରେ ଆମେ 3 ମାସ ପର୍ଯ୍ୟନ୍ତ କୌଣସି ଅଫିସକୁ ଯାଇକି ଆମେ ଆନ୍ଦୋଳନ କରିନୁ କି କାହାକୁ ଆମେ ବିରୋଧ କରିନୁ। 3 ମାସ ସରିଲା, କିନ୍ତୁ ଆଉ ଜିଲ୍ଲାପାଳ ଆମ କାମ କିଛି କଲା ନାହିଁ। ନ କରିବାରୁ ଆଜି ଆମେ ଏ ମୁଖ୍ୟ ଫାଟକ କାମ ବନ୍ଦ କରିବା ପାଇଁ ଆସିଛୁ।
ସେ ସବୁ ମାନେ ଆମର ଡିପି ଠାରୁ ଆରମ୍ଭ କରିକି ସୁବିଧା, ଆମ ଯେକୌଣସି ସୁବିଧା ସୁଯୋଗ ସବୁ ତୁମର ସୁବିଧା ସୁଯୋଗ କଲା ପରେ ଯାଇକି ଆମେ ଡ୍ୟାମ୍ କାମଟା ଆରମ୍ଭ କରିବୁ ଏମିତି କହୁଥିଲେ। ତଥାପି ଏ ପର୍ଯ୍ୟନ୍ତ ଆମର କାମ ପୂରଣ ନ କରି ସେମାନେ ଡ୍ୟାମ୍ କାମଟା ଆରମ୍ଭ କରିଦେଲେଣି।
ପ୍ରତିଶ୍ରୁତି ପୂରଣ ନହେଲେ ଆପଣ କ'ଣ ଆଗାମୀ ଦିନରେ କ'ଣ ଚେତାବନୀ ଦେବେ?
ଯଦି ଆମର ପ୍ରତିଶ୍ରୁତି ଯଦି ପୂରଣ ନ ହେବ, ଆମେ ଯାଇକି ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ଯାଇକି ପ୍ରୋଜେକ୍ଟ ଅଫିସ ଆମେ ତାଲା ଦେବୁ।
ପ୍ରକଳ୍ପ କାମକୁ ଯେଉଁମାନେ ବନ୍ଦ କରିବା ପାଇଁ ଆସିଛନ୍ତି, ତ ସେଇଟା ତାଙ୍କର, ମୁଁ ଯଦି କହିବି, ସେଇଟା ଇଲିଗାଲ ୱେରେ ସେମାନେ ଆସିକି ଜୋର ଜବରଦସ୍ତିଆ କମ୍ପେନସେସନ୍, ଗୋଟେ ସରକାରୀ କାମ, ଗଭର୍ଣ୍ଣମେଣ୍ଟ ୱାର୍କଟାକୁ ସେମାନେ ହ୍ୟାମ୍ପର କରିବା ପାଇଁ ଚାହୁଁଛନ୍ତି। ଯେଉଁଟାକି ଯେଉଁଥିପାଇଁ ଲାଷ୍ଟ ମଣ୍ଡେରେ ଯାଇଥିଲେ ସେ ଆମର କିଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତିଙ୍କ ନେତୃତ୍ୱରେ କିଛି ଜଣ ଯାଇଥିଲେ ଏବଂ ଗଲା ପରେ କଲେକ୍ଟର ସାର୍ଙ୍କୁ ଭେଟ ହେଇଥିଲେ। କଲେକ୍ଟର ସାର୍ ତାଙ୍କୁ କହିଥିଲେ ଯେ କମିଂ ମଣ୍ଡେରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନେ ସେଇଠି ଆସିବେ, ଆମେ ବସି ଆଲୋଚନା କରିବା। ତ ଏକର୍ଡ଼ିଂଲି ସେମାନେ ଆସି ଆଜି ଆସିଥିଲେ। ତାଙ୍କର ବ୍ଲକ ଆର୍ ଉଦୟଗିରି ହେଡ଼କ୍ୱାର୍ଟର ଯଦିଓ ଥିଲା ତାଙ୍କର ପବ୍ଲିକ୍ ଗ୍ରିଭାନ୍ସ, କିନ୍ତୁ ସେ ଏ ଖବର ପାଇକି ଆସିଲେ ଆମର ଆଇବିକୁ ଏବଂ ସେମାନଙ୍କୁ ସେଦିନ କୁହାହେଇଥିଲା ଯେ ଆଇବିରେ ବସି ଆଲୋଚନା କରିବା। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଏଠିକି ଆସିକିରି କଲେକ୍ଟରଙ୍କ ସହିତ ଆଲୋଚନା ନ କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ନ କରି, ସେମାନେ କିଛି ଲୋକ, କିଛି ମାନେ ବିଭିନ୍ନ ପ୍ରକାର ଇନେବ୍ରିଏଟେଡ଼ କଣ୍ଡିସନର ଲୋକଙ୍କୁ ଧରି ଆସି ସେଠି ଗୋଟେ ଜୋର ଜବରଦସ୍ତିଆ ଭାବରେ ସେ ଯେଉଁ ଏଜେନ୍ସି ଯିଏ କାମ ପାଇଛି, ଡିଡି ବିଲ୍ଡରର ଏଜେନ୍ସିମାନଙ୍କୁ ଗୋଟେ ଘେରାଉ ଟାଇପ୍ର କରିକିରି ତାକୁ ଜୋର ଜବରଦସ୍ତିଆ କରି ସେମାନେ କାମ ବନ୍ଦ କରିବା ପାଇଁ ତାଙ୍କୁ ଧମକ ଦେଇକରି କାମ ବନ୍ଦ କରେଇଛନ୍ତି।